ଗୋଟେ ଗୋଟେ ବିଧାୟକ ରେପ୍ କରିଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼େଇ।
ରୁହ, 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 ରୁହ ଭାଇ, ମତେ ଆରେଷ୍ଟ କରନ୍ତୁ। ମୋ ୱାର୍ଡରେ, ମୋ 23 ନମ୍ବର ୱାର୍ଡରେ ଅଶୋକ ପଣ୍ଡା ମୋ ଭାଇର ଚାକିରି ନେଇଗଲା, କେହି କହିଲେନି। ଆପଣ ମିଡିଆ ଭାଇ କେହି କହିଲେନି। ଶୁଣନ୍ତୁ, ମୋ ଘର ଭଙ୍ଗା ହଉଛି, କେହି କହିଲେନି। ଏବେ ବି ଆଜିକା ଡେଟ୍ରେ, ଶୁଣନ୍ତୁ, ଆଜିକା ଡେଟ୍ରେ ମତେ ଧମକଉଛନ୍ତି।
ଆନ୍ଦୋଳନକୁ ଏମାନେ ଅତି ବ୍ୟାପକ କରୁଛନ୍ତି। ଅର୍ଥାତ୍ ଗୋଟିଏ ପଟେ ପୋଲିସ ଯଦିଓ ଏକ ପ୍ରକାର କଣ୍ଟ୍ରୋଲକୁ ଆଣିଲାଣି ପ୍ରତିବାଦକାରୀମାନଙ୍କୁ, ଏବଂ ବିଶେଷ କରିକି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେହେତୁ ଏପଟେ କିଛି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ରହିଛନ୍ତି, ବାକି କିଛି ସମର୍ଥକ ପ୍ରଶମିତ ହୋଇ ତେଣୁ ସେମାନେ ମଧ୍ୟ ଏହି ପ୍ରତିବାଦରୁ ଓହରିଛନ୍ତି ଏବଂ ଆଉ କିଛି ସମର୍ଥକମାନେ ସେମାନେ ଏଠାରେ ରହିଛନ୍ତି। ଅର୍ଥାତ ବାଣୀ ବିହାର ଯେଉଁ ରହିଛି ବ୍ରିଜ ତଳେ ଏମାନେ ଏଠି ପ୍ରତିବାଦ କରୁଛନ୍ତି ଏବଂ ବିଶେଷ କରିକି ଗାଡ଼ିକି ଛାଡ଼ୁନାହାନ୍ତି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଇଏ ହେଉଛି ସେଇ ରାସ୍ତା ଯାହା ବାଣୀ ବିହାରରୁ କନେକ୍ସନ୍ ହେଇଛି ରାମ ମନ୍ଦିର ଏବଂ ଏପଟେ କନେକ୍ସନ୍ ହେଇଛି, ଯଦି ଆମେ କହିପାରିବା ରସୁଲଗଡ଼କୁ ଡାହାଣ ପଟେ ଗଲେ ପଡ଼ିବ ଏବଂ ବାଁ ପଟେ ଆପଣ ଯଦି ଯିବେ ସିଧାସଳଖ ଏ ରାସ୍ତାଟି କନେକ୍ସନ୍ ହେଇଛି ଜୟଦେବ ବିହାରକୁ। ତେଣୁ ଏ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୂର୍ବରୁ ଆସୁଛି, ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛୁ। ଇଏ ଏଠି ସମର୍ଥକମାନେ କିଛି ବର୍ତ୍ତମାନ ପୋଲିସ ଯେତେବେଳେ ତାଙ୍କୁ ବୁଝାଇଛି ଏବଂ ଦଳର କିଛି କର୍ମକର୍ତ୍ତାମାନେ ତାଙ୍କୁ ବୁଝାଇଛନ୍ତି, ତେଣୁ ସମର୍ଥକମାନେ ଏଠୁ ଧୀରେ ଧୀରେ ବର୍ତ୍ତମାନ ଡିସିପି ଅଫିସ ମୁହାଁ ହେଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଆଉ ପୂର୍ବ ଭଳି ଯେଉଁମାନେ ପ୍ରତିବାଦ କରୁଥିଲେ ଆଉ ସେମାନେ ସେଭଳି ପ୍ରତିବାଦ ମୁଡ୍ରେ ନାହାନ୍ତି। ତେଣୁ ଯଦିଓ ଆଉ ଗୋଟିଏ ଆମ ବସ୍ ଏଠି ଅଟକି ରହିଛି, ବାକି ସବୁ ଗାଡ଼ି ଗୁଡ଼ିକୁ ପୋଲିସ ଡାଇଭର୍ଟ କରି ମାଷ୍ଟର କ୍ୟାଣ୍ଟିନ୍ ଏବଂ ତାଙ୍କୁ ଅନ୍ୟତ୍ର ରସୁଲଗଡ଼ ଏବଂ ସେପଟେ ଯଦି ଆମେ କହିପାରିବା ରସୁଲଗଡ଼ ଛାଡ଼ୁଛି ପୋଲିସ। ତେଣୁ ଏହାର ଭିତରେ ଆମେ ଆପଣଙ୍କୁ ନେଇଯାଉଛୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଦେଖୁଥିବେ ତାର ଭିଜୁଆଲ। ତେଣୁ ସେ ଗାଡ଼ି ଗୁଡ଼ିକ ଏପଟେ ଆଚାର୍ଯ୍ୟ ବିହାର ମଧ୍ୟ କଟିଯାଉଛି ଲେଫ୍ଟ ସାଇଡ଼୍ରେ। ତେଣୁ ଏପଟେ ଜଗନ୍ନାଥ ପ୍ରଧାନଙ୍କ ବିଷୟରେ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ତାଙ୍କର ମେଡ଼ିକାଲ ଟେଷ୍ଟ ପାଇଁ ସେମାନଙ୍କୁ ପଠାଯାଇଛି, ଯାହା ବର୍ତ୍ତମାନ ଖବର ଆସିଛି। ତେଣୁ ନିୟମ ଅଛି, ଗିରଫ କରିବା ପରେ ହିଁ ପୋଲିସ କ୍ୟାପିଟାଲ ବା ସରକାରୀ ହସ୍ପିଟାଲକୁ ପଠାଇଥାଏ, ଯେଉଁଠି କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ତେଣୁ ଏହାର ଭିତରେ ଯେଉଁମାନେ ଅଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ଏଠି ହସ୍ତଗତ ହେଉଛି। ଅର୍ଥାତ୍ ଯେଉଁମାନେ ଅଛନ୍ତି କିଛି ନେତୃତ୍ୱ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କ ସମର୍ଥକ ଅଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତାର ଭିତରେ ମଧ୍ୟ କିଛି କର୍ମୀ ମଧ୍ୟ ଏଠି ଡିସିପି ଅଫିସ ସାମ୍ନାରେ ବର୍ତ୍ତମାନ ଏକାଠି ହେଇଛନ୍ତି।
ଯେମିତି କହୁଥିଲେ କି ଷଡ଼ଯନ୍ତ୍ର ହେଇଛି, ଦଳୀୟ ଷଡ଼ଯନ୍ତ୍ର ମଧ୍ୟ ହେଇଛି, ଦଳର କିଏ ଷଡ଼ଯନ୍ତ୍ର କରିଛି?
ଦେଖନ୍ତୁ, ଦଳୀୟ ଷଡ଼ଯନ୍ତ୍ର ବିଷୟରେ ଆମେ କହିବୁ ନାହିଁ, ପର୍ଦ୍ଦାଫାଶ ଆଗକୁ ହବ। ଏ କଥା ଏଇଠି ଅଟକିଲା ନାହିଁ। ମୁଁ କାଲି ବି କହିଥିଲି, ଆଜି ବି କହୁଛି ଗୋଟିଏ କଥା, ଯଦି ବିଏମସିରେ ଜଗନ୍ନାଥ ପ୍ରଧାନର ନାଁ କିଏ ନେଇଗଲା, ଆଜି ଜଗନ୍ନାଥ ପ୍ରଧାନ ଗିରଫ ହେବା ପାଇଁ ଯାଉଛି। ଗୋଟେ ମହିଳା କେସ୍ ଦେଲା ଖାରବେଳନଗର ଥାନାରେ, ତା କେସ୍ କାହିଁକି ରେଜିଷ୍ଟ୍ରି ହେଉନାହିଁ? କାହା ଚାପରେ ଚେପା? ଏ ପୋଲିସ କରୁଛି କଣ?
ଆଜ୍ଞା, ଆପଣଙ୍କ ତ ସରକାର ଅଛନ୍ତି ନା?
ସରକାର କାହାର ନୁହନ୍ତି। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଏ, ମୁଁ ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଏ। ତାର ମୁଁ ଜଗନ୍ନାଥ ପ୍ରଧାନର ବ୍ୟକ୍ତିତ୍ୱକୁ ଭଲ ପାଏ। ମୁଁ ଏଥିପାଇଁ କହୁଛି, ଜଗନ୍ନାଥ ପ୍ରଧାନ ହେଉଛି ଗୋଟେ ନିଷ୍କଳଙ୍କ ନେତା। ନା ତା ନାଁରେ ଚୋରି ଅଛି, ନା ତା ନାଁରେ ଡକାୟତ ଅଛି, ନା ତା ନାଁରେ ଧର୍ଷଣ ଅଛି, ନା ତା ନାଁରେ ରେପ୍ ଅଛି। ଆଜି ମୁଁ କହିବା
ସାର୍, ଗୋଟେ କୋଶ୍ଚିନ୍ ହେଉଛି, ଇଏ ଆନ୍ଦୋଳନର ମୋଡ଼, ଯେଉଁମାନେ ଆପଣମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଏଠି ଏକାଠି ହେଇଛନ୍ତି, ଯେ ଏ ଆନ୍ଦୋଳନର ମୋଡ଼ ବା ପ୍ରତିବାଦର ମୋଡ଼ ଆଗକୁ କୁଆଡ଼େ ଯିବ? ଆପଣଙ୍କ ପ୍ରତିବାଦର ମୋଡ଼ ଆଗକୁ କୁଆଡ଼େ ଯିବ?
ଦେଖନ୍ତୁ, ଏ ପ୍ରତିବାଦ ଆଜି ଏଠି ଥମିବ ନାହିଁ ଯେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନକୁ ନିଷ୍କଳଙ୍କ ନ୍ୟାୟ ବୋଲି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ପର୍ଦ୍ଦାଫାଶ କରାଯିବ ଏ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର କେତେ ନେତା।
ଏହାର ଭିତରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। କିଛି ସମୟ ତଳେ ଆମେ ଦେଖିଥିଲେ ଜଗନ୍ନାଥ ପ୍ରଧାନଙ୍କର ଡାକ୍ତରୀ ପରୀକ୍ଷା କରିବା ପାଇଁ ନିଆଯାଇଥିଲା। ସେଥିରୁ ଅନୁମାନ କରାଯାଉଥିଲା ପୋଲିସ ତାଙ୍କୁ ଗିରଫ କରିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିଛି ସମୟ ତଳେ ଡିସିପି ଅଫିସରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସହିତ ଥିଲେ ଅନେକ ସମର୍ଥକ। ତାପରେ ନିଜ ପ୍ରତିକ୍ରିୟା ଦେଇ ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଭିତରେ ଯାଇଥିଲେ ଏବଂ ପରେ ପରେ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ତେଣୁ ଅନୁମାନ କରାଯାଉଥିଲା ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସ୍ପଷ୍ଟ କରିଛି। ଅର୍ଥାତ୍ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଗୋଟିଏ ପଟେ ଓଏସ୍ ସଂଘ ଦାବି କରି ଆସୁଥିଲା ଏବଂ 3 ଦିନ ହେଲାଣି ରାଜ୍ୟର ବିଭିନ୍ନ ଜାଗାରେ ଓଏସ୍ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଆସୁଛନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ତେଣୁ ଓଏସ୍ ସଂଘ ଯେଉଁ ଦାବି କରି ଆସୁଥିଲା, ସେ ଦାବି ବର୍ତ୍ତମାନ ପୂରଣ ହୋଇଛି। ତେଣୁ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ନିଜର ଦାବି ମୁତାବକ ଓଏସ୍ ସଂଘ ହୁଏତ ନିଜର ଆନ୍ଦୋଳନ ଭାଙ୍ଗି ଦେଇପାରେ, କାରଣ ଜଗନ୍ନାଥ ପ୍ରଧାନଙ୍କୁ ଓଏସ୍ ସଂଘ ମୁଖ୍ୟ ଅଭିଯୁକ୍ତ କହୁଥିଲା ଏବଂ ତାଙ୍କର ଗିରଫ ଦାବି କରି ଆସୁଥିଲା ଏବଂ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଗିରଫ ହୋଇସାରିଛନ୍ତି। କିଛି ସମୟ ତଳେ ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ ଏବଂ ନିଜର ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ କି ମୁଁ ଏ ଘଟଣାକୁ ପୂର୍ବ ଭଳି ଏବେ ମଧ୍ୟ ଖଣ୍ଡନ କରୁଛି, ଦଳର ସମ୍ମାନ ଏବଂ ସରକାରର ସମ୍ମାନ ସବୁକିଛିକୁ ରକ୍ଷା କରି ମୁଁ ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଏଭଳି କିଛି ପ୍ରତିକ୍ରିୟା ଦେଇ ଡିସିପି କାର୍ଯ୍ୟାଳୟ ଭିତରେ ପ୍ରବେଶ କରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ତାପରେ ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଥିରୁ ବୁଝା ପଡ଼ିଥିଲା କି ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ଏବଂ ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ପୋଲିସ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଦେଖୁଛେ ଯେଉଁ ସମର୍ଥକମାନେ ଜଗନ୍ନାଥ ପ୍ରଧାନଙ୍କ ସହିତ ଡିସିପି କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ ଏବଂ ଏବେ ବାଣୀବିହାର ଛକରେ ମଧ୍ୟ ଅନେକ ସମର୍ଥକ ଆନ୍ଦୋଳନରେ ବସିଛନ୍ତି, ନାରାବାଜି କରୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ନିଜର ମତ ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ତାଙ୍କ ସମର୍ଥକଙ୍କ ଶୁଣି ଆସୁଛେ। ତେଣୁ ପୋଲିସ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ତା ସହିତ କେମିତି ଆନ୍ଦୋଳନରୁ ସମସ୍ତେ ହଟିବେ ସେ ଦିଗରେ ପୋଲିସ ବର୍ତ୍ତମାନ ଚେଷ୍ଟା କରି ଆସୁଛି। ଏପଟେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମେଡିକାଲରୁ ସିଧା କୋର୍ଟରେ ହାଜର କରିବେ, ନଚେତ ଜଜ୍ଙ୍କ ଘରେ ହାଜର କରାଯାଇପାରେ। ଯାହା ବିଧି ବ୍ୟବସ୍ଥା ରହିଛି ବା ଆଇନ ରହିଛି, ସେ ଅନୁସାରେ ଯେତେବେଳେ ପୋଲିସ ଜଣକୁ ଗିରଫ କରୁଛି ତାପରେ ପରେ କୋର୍ଟ ଫରୱାର୍ଡ କରିବା ବ୍ୟବସ୍ଥା ରହିଥାଏ। ତେଣୁ ପୋଲିସ ବର୍ତ୍ତମାନ ସିଧା ହୁଏତ ତାଙ୍କୁ କୋର୍ଟରେ ହାଜର କରିପାରେ, ନଚେତ ଜଜ୍ଙ୍କ ଘରେ ମଧ୍ୟ କୋର୍ଟ ବସିବ ଏବଂ ଜଜ୍ଙ୍କ ସାମ୍ନାରେ ତାଙ୍କୁ ପେଶ କରାଯାଇପାରେ, ଅର୍ଥାତ୍ ତାଙ୍କୁ ଜଜ୍ଙ୍କ ସାମ୍ନା କରିବା ପାଇଁ ପଡ଼ିପାରେ। ଏବଂ ତାପରେ କ'ଣ ହେଉଛି ପଦକ୍ଷେପ ବା କ'ଣ ଆଇନଗତ ପଦକ୍ଷେପ ତାଙ୍କ ଉପରେ ନିଆଯାଉଛି ତା ଉପରେ ନଜର ରହିବ। ବେଲ୍ ମିଳିବ ନା ସେ ଜେଲ୍ ଯିବେ? ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇ ସାରିଛି। ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି ଏବଂ ମେଡିକାଲରୁ ସିଧା ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ନା ଜଜ୍ଙ୍କ ଆଗରେ ହାଜର କରାଯିବ ଜଜ୍ଙ୍କ ବାସଭବନରେ, ତା ଉପରେ ନଜର ରହିଛି। ଏପଟେ ଆମେ ଦେଖୁଛେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ବାଣୀବିହାର ଛକ ଏବଂ ଡିସିପି ଅଫିସ ବା କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଏପଟେ ବାଣୀବିହାର ଛକରେ ଯେଉଁ ଗାଡ଼ି ମଟର ଅଟକି ରହିଥିଲା ସେ ଗାଡ଼ି ମଟରକୁ ପୋଲିସ ଅନ୍ୟ ଦିଗକୁ ଡାଇଭର୍ଟ କରିଛି ଏବଂ ସେ ଜାଗାକୁ ବା ସେ ରାସ୍ତା ଦେଇ ଲୋକଙ୍କୁ ନ ଆସିବା ପାଇଁ ମଧ୍ୟ ଆମେ ସୂଚନା ଦେଉଛୁ, କାରଣ ବର୍ତ୍ତମାନ ବାଣୀବିହାର ଛକରେ ଆନ୍ଦୋଳନ ଜାରି ରହିଛି। ତେଣୁ ଏ ଜାଗାରେ ଯିବା ମଧ୍ୟ ହୁଏତ ମୁସ୍କିଲ ହୋଇପାରେ। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଅର୍ଥାତ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। 30 ତାରିଖ ଦିନ ଘଟଣା ଘଟିଥିଲା, ଅର୍ଥାତ୍ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା, ଯାହାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା ଏବଂ ତତ୍କ୍ଷଣାତ୍ ପୋଲିସ 3 ଜଣଙ୍କୁ ସେ ସମୟରେ ଗିରଫ କରିଥିଲା, କିନ୍ତୁ ଭିଜୁଆଲରେ ଅନ୍ୟମାନେ ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ବା ଭିଜୁଆଲରେ ଚିହ୍ନଟ କରି ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ଓଏସ୍ ସଂଘର ଗୋଟିଏ ଜିଦ୍ ଥିଲା, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବା କାର୍ପଟଦାର ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଗିରଫ କରାଯାଉ, ଯାହାଦ୍ୱାରା ଆମେ ଦେଖୁଥିଲେ ବିଗତ 2ରୁ 3 ଦିନ ହେଲାଣି ରାଜ୍ୟରେ ବିଭିନ୍ନ ସେବା ପ୍ରଭାବିତ ହେଉଛି ଏବଂ ଏପଟେ ରାଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଛି, କାରଣ ଆଗାମୀ ସମୟରେ ବାହୁଡ଼ା ଏବଂ ତା ସହିତ ସୁନାବେଶ, ବିଭିନ୍ନ ଜାଗାରେ ଡାଇରିଆ ସ୍ଥିତି, ବର୍ଷା ଆସୁଛି, ବନ୍ୟା ସ୍ଥିତି, ଏସବୁ ଭିତରେ ଅନେକ ସମସ୍ୟା ଲୋକେ ଭୋଗିଥାନ୍ତି। ତେଣୁ ଜଗନ୍ନାଥ ପ୍ରଧାନ ଆଜି ଡିସିପି ଅଫିସରେ ପହଞ୍ଚିବା ପୂର୍ବରୁ ମଧ୍ୟ ସେ କଥା ଦୋହରାଇଥିଲେ, ସାମୂହିକ ସ୍ୱାର୍ଥ ବା ଜନତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ଡିସିପି ଅଫିସ ପହଞ୍ଚିଛନ୍ତି, ତାଙ୍କ ସରକାର ତାଙ୍କ ଦଳର ସମ୍ମାନ ରକ୍ଷା କରିବା ପାଇଁ ସେ ଡିସିପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଦରକାର ପଡ଼ିଲେ ଆତ୍ମସମର୍ପଣ କରିବେ। ଏବଂ ଶେଷରେ ସେ ଡିସିପି ଅଫିସରେ ପହଞ୍ଚିଥିଲେ, ତାଙ୍କୁ ତାପରେ ଡାକ୍ତରୀ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ସିଧାସଳଖ କୋର୍ଟ ଫରୱାର୍ଡ କରାଯିବ ନା ଜଜ୍ଙ୍କ ଘରେ ହାଜର କରାଯିବ, ବର୍ତ୍ତମାନ ତା ଉପରେ ନଜର ରହିଛି। ଏସବୁ ଭିତରେ ଆମେ ବାଣୀବିହାରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଲଗାତାର ଭାବରେ ଅଛନ୍ତି ସେଠି।